ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣ ତଳେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶ୍ରୀଚରଣ ତଳେ ମୋର କୋଟି କୋଟି ପ୍ରଣାମ ଏବଂ ଠାକୁର ପରିବାରର ସଭି ମେମ୍ବର୍ସ ମାନଙ୍କୁ ମୋର ପ୍ରଣାମ। ଏଠାରେ ଉପସ୍ଥିତ ସଭି ମାମାନଙ୍କୁ ଏବଂ ମୋର ଦିଦିମାନଙ୍କୁ ଜୟଗୁରୁ। ମା ଏଇ ଶ୍ରାବଣ ମାସରେ ଜନ୍ମଗ୍ରହଣ କରିଥିଲେ। 30 ଜୁଲାଇ 1892 ରେ ତାଙ୍କର ଆବିର୍ଭାବ ହୋଇଥିଲା। ତେବେ ଆମେ ଏଇ ମାସରେ ଖୁସି ହୋଇ ଏଇ ମାସଟି ସାରା ମାତୃ ସମ୍ମିଳନୀ ପାଳନ କରିଥାଉ। ତ ଆମେ ତ ଜାଣିଛନ୍ତି ମା କେତେ ଇଷ୍ଟ ପରାୟଣ, ସ୍ୱାମୀ ପରାୟଣ। ସେ କେବଳ ସ୍ୱାମୀ ପରାୟଣତା ହିଁ ନୁହଁ, କିନ୍ତୁ ଗୁରୁ ଏବଂ ତାଙ୍କର ଗୁରୁଜନମାନଙ୍କୁ କେତେ ସେବା ଶୁଶ୍ରୂଷା କରୁଥିଲେ ଏବଂ ଛୋଟ ଛୋଟ ପିଲାମାନଙ୍କୁ କେମିତି ଟ୍ରେନ୍ କରିବା, ତାଙ୍କର ପ୍ୟାରେଣ୍ଟିଂ ସ୍କିଲ୍ କେତେ ଭଲ ଥିଲା। ଏଥିପାଇଁ ସେ ବଡ଼ଦାଙ୍କ ପରି ଏକ ପୁତ୍ର ଜନ୍ମ କରିଥିଲେ। ଠାକୁର କହିଥିଲେ କି ତାଙ୍କର ଯଦି ଗୋଟେ ଫିମେଲ୍ ଫର୍ମ ଥାନ୍ତା, ତ ସେଇଟା ହେଉଛନ୍ତି ଶ୍ରୀ ଶ୍ରୀ ବଡ଼ମା। ଆମ ଠାକୁର ତ ଆମକୁ କେତେ ଧନ୍ୟ କରିଛନ୍ତି, ଆମକୁ ପାଞ୍ଚଟି ନୀତି କହିଛନ୍ତି। ତାହା ହେଉଛି ଯଜନ, ଯାଜନ, ଇଷ୍ଟଭୀତି, ସ୍ୱସ୍ତିୟନ ଏବଂ ସଦାଚାର। ତ ଯଜନ କ'ଣ? ଯଜନ ହେଉଛି ଠାକୁର ଆମକୁ ଯାହା ସବୁ ଫଲୋ କରିବାକୁ କହିଛନ୍ତି, ଇଷ୍ଟକର୍ମ କରିବାକୁ କହିଛନ୍ତି, ସେହି ସବୁକୁ ଯେତେବେଳେ ଆମେ ଫଲୋ କରୁ, ତାହା ହିଁ ଯଜନ। ଏବଂ ଯଜନ ରେ ଖାଲି ଆମର ବିହେଭିୟର ହିଁ ନୁହଁ, କିନ୍ତୁ ସବୁ ମତଲବ ସୋସାଇଟିକୁ କେମିତି ଗଢ଼ିବା, ତାହା ହେଉଛି ଯାଜନ। ମତଲବ ଯାଜନ ହେଉଛି ଏକ ସମସ୍ତଙ୍କୁ କେମିତି ଠାକୁରଙ୍କର ପ୍ରତି ଆଟ୍ରାକ୍ଟ କରିବା, ସମସ୍ତଙ୍କୁ ଏକଜୁଟ କରିକି ସତ୍ସଙ୍ଗରେ ମିଶାଇବା ଏବଂ ସେମାନଙ୍କୁ ବି ମତଲବ ଇଷ୍ଟ କର୍ମରେ ଯୋଗଦାନ ଦେବା, ତାହା ହେଉଛି ଯାଜନ। ତ ଆମେ ନର୍ମାଲି କ'ଣ ଯଜନ ତ କରିଥାଉ, କିନ୍ତୁ ଯାଜନ ବହୁତ କରିଥାଉ। ସେଇଟା କିନ୍ତୁ ଭୁଲ। ଯଜନ ବିନା ଯାଜନ जैसे दूध बिना माखन वैसे। ତେବେ ଯଜନ ବିନା ଯାଜନ କରିବା is ୱାର୍ଥଲେସ୍। ସୋ ଯାଜନ ବି ଆଉ ଯଜନ ଦି ଜଣ ଯାକ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଗୋଟେ ଉଦାହରଣ, ଯେତେବେଳେ ଗାନ୍ଧିଜୀ ତାଙ୍କର ପତ୍ନୀଙ୍କର ଦେହ ଖରାପ ହୋଇଯାଇଥିଲା, କସ୍ତୁରବା, ତାଙ୍କର ଦେହ ଖରାପ ହୋଇଯାଇଥିଲା, ତାଙ୍କୁ ଡକ୍ଟର ଆଡ଼ଭାଇସ୍ କଲେ କି ଲୁଣ ଖାଇବା ଏକଦମ ଛାଡ଼ିଦେବାକୁ ପଡ଼ିବ। ତ କସ୍ତୁରବା କହିଲେ କି ଲୁଣ ବିନା ତ ଖାଇ ହେବନି, ବହୁତ ଅସୁଆଦିଆ ଲାଗିବ, ତ କେମିତି ଖାଇବି? ତ ଗାନ୍ଧିଜୀ କ'ଣ କଲେ? ଫାର୍ଷ୍ଟ ନିଜେ ଲୁଣ ଖାଇବା ଛାଡ଼ିଦେଲେ। ତାହାରୁ କସ୍ତୁରବାଙ୍କୁ ଲାଗିଲା କି ହଁ, ଗାନ୍ଧିଜୀ ଯଦି ଛାଡ଼ି ପାରୁଛନ୍ତି, ତାହେଲେ ମୁଁ କାହିଁକି ଛାଡ଼ି ପାରିବିନି? ତାଙ୍କେ ବି ଚେଷ୍ଟା କରିଲେ ଏବଂ ଧୀରେ ଧୀରେ ହୋଇ ଲୁଣ ଖାଇବା ବି ବନ୍ଦ ହୋଇଗଲା। ତ ଏହା ହେଉଛି ଯାଜନ। ଯଜନରେ କେବଳ ଯାଜନ ହିଁ ନୁହଁ। ସୋ ତା ସହିତ ଆମକୁ ଠାକୁରଜୀ ପାଞ୍ଚ ମତଲବ ଯୋଉ ଆମେ ଯୋଉ ଆଗକାଳରେ ଲୋକ ପାଞ୍ଚଟି ଯଜ୍ଞ କରୁଥିଲେ, ତାହା ହେଉଛି ଦେବଯଜ୍ଞ, ଋଷି ଯଜ୍ଞ, ପିତୃଯଜ୍ଞ, ନୃଯଜ୍ଞ ଏବଂ ଭୂତଯଜ୍ଞ। ଏହି ପାଞ୍ଚଟି ଯଜ୍ଞ ଆମେ ଇଷ୍ଟଭୂତି ମାଧ୍ୟମରେ କେତେ ଇଜିଲି ଡେଇଲି କରିଥାଉ, ତାହା ଆମକୁ ଠାକୁର ମତଲବ ଏହି ମନ୍ତ୍ରରୁ କେତେ ଧନ୍ୟ କରିଛନ୍ତି କି ଆମେ ଏହି ସବୁ ଯଜ୍ଞକୁ ଡେଇଲି ଅନୁଷ୍ଠିତ କରିଥାଉ। ଏଥିପାଇଁ ଠାକୁର କହିଛନ୍ତି କି ଏହି କଳିଯୁଗରେ ଠାକୁରଙ୍କୁ ମନେ ପକାଇବା।